ଇସ୍ରୋକୁ ଧମକ ଆସିବା ପରେ ବୋମାର ବର୍ତ୍ତମାନ ଅଭିଯୁକ୍ତ କିଏ ପର୍ଦ୍ଦାଫାଶ ହୋଇଛି। କିଏ ଦେଇଥିଲା ବୋମା ଧମକ ପର୍ଦ୍ଦାଫାଶ ହୋଇଛି। ଇସ୍ରୋର ବାଙ୍ଗାଲୁରୁ ମୁଖ୍ୟାଳୟକୁ ବୋମା ଆତଙ୍କ ପଛରେ କିଏ ଅଛି? କେଉଁଠୁ ଏ ବୋମା ଆକ୍ରମଣର ଧମକ ଆସିଥିଲା? କିଏ କାହିଁକି ଇସ୍ରୋ ଉଡ଼ାଇ ଦେବାକୁ ଇମେଲ୍ କରିଥିଲା? ଏ ବୋମା ଧମକପୂର୍ଣ୍ଣ ଇମେଲ୍ ପଠାଇବା ଅଭିଯୋଗରେ ଦିଲ୍ଲୀ ପୋଲିସ ଉତ୍ତରପ୍ରଦେଶର ଗାଜିଆବାଦରୁ ଜଣେ 36 ବର୍ଷୀୟ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅଟକ ରଖିଛି। ପୋଲିସ ତାଙ୍କର ଡିଜିଟାଲ ଆଇଡି, ମୋବାଇଲ ନମ୍ବରକୁ ଟ୍ରାକ୍ କରି ସନ୍ଦିଗ୍ଧଙ୍କ ପାଖରେ ପହଞ୍ଚିଛି। ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି ଯେ ବ୍ୟକ୍ତି ଜଣକ 2008 ମସିହାରୁ ମାନସିକ ରୋଗ ପାଇଁ ଚିକିତ୍ସାଧୀନ। ମାନସିକ ସ୍ଥିତି ଠିକ୍ ନଥିବାରୁ ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏତିକି ନୁହେଁ, ଇସ୍ରୋ, ଏନ୍ଆଇଏ, ଡିଆର୍ଡିଓକୁ ମଧ୍ୟ ବ୍ୟକ୍ତି ଧମକ ଦେଇଛନ୍ତି। କେବଳ ଇଏ ସଂସ୍ଥାଗୁଡ଼ିକକୁ କାହିଁକି, ଏୟାର ଇଣ୍ଡିଆ ବିମାନକୁ ମଧ୍ୟ ବୋମା ଉଡ଼ାଇ ଦେବାକୁ ମଧ୍ୟ ବୋମାରେ ସମାନ ଢଙ୍ଗରେ ମିଛ ଇମେଲ୍ ପଠାଇଥିଲେ। ପୋଲିସ ତାଙ୍କ ଘରେ ଚଢ଼ଉ କରିବା ସମୟରେ ତାଙ୍କ ପାଖରୁ କେବଳ ଏକ ଲାପଟପ୍ ଏବଂ କିଛି ସିମ୍ କାର୍ଡ ମିଳିଛି, କିନ୍ତୁ ବୋମା ତିଆରି କରିବା ଭଳି କୌଣସି ସାମଗ୍ରୀ କିମ୍ବା ବିସ୍ଫୋରକ ମିଳିନାହିଁ। କିନ୍ତୁ ଏହା ସନ୍ଦେହରେ ଅଛି ଯେ କାହା ଲିଙ୍କରେ ଅଛନ୍ତି ଯୁବକ, କାହା ପାଇଁ କାମ କରୁନାହାନ୍ତି ତ, ଏହା ପଛରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ବର୍ତ୍ତମାନ ଏ ମେଲ୍ ପଠାଇ ଧମକପୂର୍ଣ୍ଣର ବାତାବରଣ ତିଆରି କରିବା, ଏଥିରେ କାହାର ସାହାଯ୍ୟ ନେଇଥିଲେ ନା ନାହିଁ, ସେ ସମ୍ପର୍କରେ ଏବେ ପଚରାଉଚରା କରୁଛି ପୋଲିସ। ଏବଂ ଭିପିଏନ୍ର ବ୍ୟବହାର କରି ଚକମା ଦେଇଥିଲେ ଅଭିଯୁକ୍ତ।